ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଠି ଦେଖନ୍ତୁ, ମୋର ସକାଳୁ ଗାଧୁଲୁ ଉଠିକି ସକାଳୁ ଭୋରୁ ବସିଛି। ଏବିକା ସମୟ ବୋଧେ 6ଟା ବାଜିଛି। ତ ଏଠି ରିଶୁକୁ ଦେଖନ୍ତୁ, ସେ କେମିତି ଏକ୍ସପ୍ରେସନ୍ ଦେଉଛି। ଉଠିକି ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଛି ସ୍କୁଲ ଯିବ ବୋଲି, କିନ୍ତୁ ତାର ଇଚ୍ଛା ନାହିଁ ବିଲକୁଲ ଆଜି ସ୍କୁଲ ଯିବାକୁ। ଘରେ ଟିକେ ରହିଗଲେ ନା, ତ ତାର ଇଚ୍ଛା କି ମୁଁ ସ୍କୁଲ ଯିବିନି, ଘରେ ହିଁ ରହିବି। ତ ଦୁଇ ଜଣ ଯାକ ବି ରେଡ଼ି ହେଇଯାଇଛନ୍ତି। ଗୋଟାଏ ଗାଦୁଲ ତ ଘୁମେଇ ଘୁମେଇକି ତାର ହେଇ ଦେଖନ୍ତୁ ଶୋଇଲା ପୁଣି। ତାର ଯିବାର ନାହିଁ ଜମା ସ୍କୁଲ। ଦାନ୍ତପତ୍ର ଘଷିକି ଡ୍ରେସ୍ ପିନ୍ଧିକି ଶୋଉଛି। ମୁଁ ଡାକିଲା ବେଳକୁ ଦାନ୍ତ ଦେଖାଉଛି ମୋତେ। ତ ଆଜି କହିଥିଲେ ଦୁଇ ଜଣ ଯାକ ଟିଫିନରେ ନେବେ। ଜଣେ କହିଲା ମୁଁ ନେବି, ଗାଦୁଲୁ କହିଲା ସେ ନେବ ଚାଉମିନ, ଆଉ ରିଶୁ କହିଲା ନେବ ମ୍ୟାକ୍ରୋନି, ମାନେ ମ୍ୟାକ୍ରୋନି ତ ନୁହଁ, ସେଟା କ'ଣ କୁହନ୍ତି, ପାସ୍ତା। ତ ମୁଁ ଏଠି ଦୁଇ ଜଣଙ୍କ ପାଇଁ ଦୁଇଟା ବନେଇ ଦେଇଛି। ଜଣଙ୍କର ପାସ୍ତା ରେଡ଼ି କରିଦେଇଛି, ପାସ୍ତା ମସଲା ପକେଇକି ପିଆଜ ଟିକେ ପକେଇକି ଛୁଙ୍କ ଦେଇଦେଇଛି। ଆଉ ତାର ତ ଚାଉମିନ, ସେ ବି କ୍ୟାପ୍ସିକମ୍ ଆଉ ପିଆଜ ଖାଲି ଦେଇଛି, ଆଉ କିଛି ସବଜି ମୋ ପାଖରେ ଆଭେଲେବଲ୍ ନଥିଲା, ସେ ଏମିତି କରିଦେଲି ରଠ ଆଉ ଚାଉମିନ ମସଲା ଟିକେ ଛିଞ୍ଚି ଦେଇଛି। କ'ଣ ଲାଗିବ ଭଗବାନ ଜାଣନ୍ତି, ସେ ତାଙ୍କର ଖାଇବେ। ସ୍କୁଲ ଟିଫିନ୍ ତରତରରେ କଲି, କାରଣ ଦୁଇ ଜଣଙ୍କର ଫରମାଇଶ, ଦୁଇ ଜଣଙ୍କର ଅଲଗା ଅଲଗା, ଗୋଟେ ପ୍ରକାର ନେଲେ ଟିକେ ଚଳିବ। ଆଉ ରାତି 5ଟାରୁ ଉଠିକି ମୁଁ ଏଇ ଯାତ୍ରା କରୁଛି। ଏବିକା ପିଲାଙ୍କୁ ଛାଡ଼ିକି ଆମେ ଫେରୁଛୁ। ଆଜି ଯାଇଥିଲୁ କିନ୍ତୁ ବାପାଙ୍କର ମୋର ଆଜି ସ୍କୁଲ ନେଇକି ଯାଇଥିଲୁ ଛୁଆଙ୍କୁ ଛାଡ଼ିବାକୁ, କାହିଁକିନା ମୁଁ ଏକା ସ୍କୁଟିରେ ଦୁଇ ଜଣଙ୍କ ଦୁଇଟା ବ୍ୟାଗ୍ ଆଉ ଦୁଇଟା ଛୁଆଙ୍କୁ ନେଇକି ଯାଇପାରୁନି, କାରଣ ଆକ୍ସିଡେଣ୍ଟ ପରେ ମୋର ଟିକେ ମୁଁ ଭାରି ୱିକ୍ ହେଇଯାଇଛି, ମୋତେ ବଳ ପାଉନି ମୋର। ତ ପିଲାଙ୍କୁ ଆମେ ଜଲ୍ଦି ଛାଡ଼ି ସାରିଲୁଣି। ଏଠି ବାପା ଦେଖନ୍ତୁ ଗାଡ଼ି ସ୍କୁଟି ଉପରେ ବସିଛନ୍ତି, ହେଲମେଟ୍ ପିନ୍ଧି, ତାଙ୍କର ଫୋନ୍ ଆସିଛି, ସେ କଥା ହେଉଛନ୍ତି। ଆଉ ଏବେ ଟିକେ ଯିବୁ ଆମେ ମାଛ ମାର୍କେଟ। ବାପା ଆଜି ଗଲେ ମାଛ ଆଣିବେ, ମୁଁ ବି ଟିକେ ବାପାଙ୍କ ସାଙ୍ଗରେ ସ୍କୁଟି ଧରିକି ପଳେଇ ଆଇଲି। ଆଉ ମୁଁ କହିଲି, ବାପା କହିଲେ ତୁ କୁଆଡ଼େ ପଳେଇ ଆସିଛୁ? ମୁଁ କହିଲି କି ହଁ, ତମେ ମାଛ ନେବ, ମୁଁ ଭିଡ଼ିଓ କରିବି। ତ ମୁଁ ତାଙ୍କ ପଛେ ପଛେ ଭିଡ଼ିଓ କରିବାକୁ ପଳେଇ ଆସିଛି। ଏଠି ବାଇଆ ଅଙ୍କଲଙ୍କ ପାଖରୁ ମାଛ ନିଆହେବ, ଫ୍ରେଶ୍ ମାଛ, ପଖାଳ ଆଜି ହେବ ବୋଧେ ମାଡ଼। ବାପାଙ୍କ ନଜରରେ ବୋଧେ ପୋହଳା ମାଛଟା ପଡ଼ିଲାଣି। ବହୁତ ବଢ଼ିଆ ବଢ଼ିଆ ମାଛ ଏଇ ଅଙ୍କଲ ରଖନ୍ତି, ତାଙ୍କ ପାଖରେ ପୁରା ଫ୍ରେଶ୍ ମାଛ ମିଳେ। ବାପା ସବୁବେଳେ ଆଙ୍କ ପାଖରୁ ନିଅନ୍ତି ମାଛ। ଆଉ ବି ବହୁତ ଲୋକ ଅଛନ୍ତି ଯାହାଙ୍କ ପାଖରୁ ବାପା ନିଅନ୍ତି, ଯାହା ତାଙ୍କ ମାଛ ଗୁଡ଼ାକ ବି ବହୁତ ଭଲ ଟେଷ୍ଟି ଥାଏ। ଆଉ ନଈ ମାଛ ପୁରା ଫ୍ରେଶ୍ ଧରିକି ଆଣିଥାନ୍ତି ତାଙ୍କ ମାଛ। ଆଉ କିଛି ତ ଠକ ଥାଆନ୍ତି, ଠକଙ୍କ ହାବୁଡ଼ରେ ପଡ଼ିଲେ ପୁରା ବର୍ବାଦ ହେଇଯିବେ ଆପଣମାନେ। ଆଉ ଏଇଠି ଦେଖନ୍ତୁ ଏ ମାଛ ସବୁ ଭେରାଇଟି ଥୁଆ ହେଇଛି। ଏଠି ଦେଖନ୍ତୁ ଚିଙ୍ଗୁଡ଼ି ଶୁଖୁଆ। ଏଇଟାକୁ ମୁଁ ଗରମ ପାଣିରେ ବତୁରେଇଛି। ମୋ ହଜବେଣ୍ଡ କହିଲେ ଯେ କି ସେ ଆଜି ଯେମିତି ହେଲେ ପଖାଳ ସାଙ୍ଗରେ ଆଜି ଶୁଖୁଆ ଚଟଣିଟା ଖାଇବେ, ମାନେ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଏସବୁ ପଡ଼ି ଯେଉଁ ଛେଚାଟା ହୁଏ, ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି ଶୁଖୁଆ ଛେଚା, ତ ସେଇଟା ସେ ଇଏ ଖାଇବେ। ଆମେ ସମସ୍ତେ ବି ଖାଇପାରିବୁ। ମୁଁ ଅଧିକା ଟିକେ ବତୁରେଇ ଦେଇଛି, ମୋତେ ବି ଭଲ ଲାଗେ। ମୁଁ ଏଥିରେ ଲେମ୍ବୁ ଚିପୁଡ଼ିକି ଖାଏ, ମୋତେ ଭଲ ଲାଗେ। ତ ଏଠି ଅଛି ଦେଖନ୍ତୁ ବଡ଼ ମାଛ। ଆଜି ବାପା ଯାଇଥିଲେ ଆଉ ଆମେ ଛୁଆଙ୍କୁ ଛାଡ଼ିକି ଆସିଲା ବେଳେ ବଡ଼ ବଡ଼ ମାଛ ନେଇକି ଆସିଛୁ। ଦେଖନ୍ତୁ କେତେ କେତେ ମାଛ, କେତେ କେତେ ପିସ୍। ତ ଗରମ ଗରମ ଯଦି କହିବେ ମସଲା ଦେଇ ଭାଜିବାକୁ ତାହେଲେ ମସଲା ଦେଇ ଭଜା ହେବ, ନହେଲେ ନାହିଁ ଗରମ ଗରମ ବିହନ ହେଇଯାଇଥିଲା ମାଛ। ଆଉ ଇଏ ହେଉଛି ପୋହଳା, ଛୋଟ ବଡ଼ ସବୁ ମିଶା, ପୁରା ଫ୍ରେଶ୍ ଅଛି। ପୋହଳା ଟାଇଟ୍ ଅଛି, ତା ପେଟ ଚିପିଲେ ହିଁ ଜଣାପଡ଼ିଯାଏ ପୋହଳା ଟାଇଟ୍ ଅଛି କି ନାହିଁ। ଇଏ ବୋଧେ ଝୋଳ ହେବ, ପୋହଳା ମାଛ ଝୋଳ। ଇଏ ମାଛ ମସଲା ଦେଇକି ବୋଧେ ଭାଜିବି, ସେ ତ ଚଟଣି କରିବି, ଆଉ କ'ଣ କରିବି ଦେଖି। ପୁଣି ଆମର ପ୍ରୋଗ୍ରାମ୍ ଚେଞ୍ଜ ହେଇଗଲା। ମାଛଟା ସବୁ ପ୍ରକାରର ଭଜା ହେବ, ମସଲା ଦିଆ ଭଜା ହେବ, ଝୋଳ ଆଉ ହେବନି। ସମସ୍ତେ ଖାଇବେ ସଜ ପଖାଳ। ପଖାଳ ଆଜି ତିଆରି କରାହେବ। ତ ଏବିକା ମୁଁ ମାଛକୁ ଯେଉଁ ବେସର ଦେଇକି ଭାଜିବି ପଖାଳ ସାଙ୍ଗରେ ଖାଇବା ପାଇଁ, ତ କେମିତି ଭାଜିବି ମୁଁ କହିଦେଉଛି। ଏଇଟା ତ ପ୍ରାୟ ବହୁତ ଇଜି, ସମସ୍ତଙ୍କ ଘରେ ଏମିତି ଭଜା ହେଉଥିବ ଆଶା ରଖୁଛି। ଖାଲି କମ୍ ବେଶୀ ଆପଣ କ'ଣ କେମିତି ଦେଉଥିବେ ସେ ଭାଗ ମାପ ହିଁ ଯାହା ଥାଏ। ତ ଏଠି ମୋ ପାଖରେ ମୁଁ ଏଠି ନେଇଛି ବଡ଼ ଚାମଚ, 2 ଚାମଚ ନେଇଛି ସୋରିଷ, ତା ସହିତ ବଡ଼ ଚାମଚରେ ନେଇଛି 1 ଚାମଚ ନେଇଛି ଜିରା ବଡ଼ ଚାମଚ, ତାପରେ ନେଇଛି ଶୁଖିଲା ଲଙ୍କା 3ଟା ନେଇଛି, ଆଉ କଞ୍ଚା ଲଙ୍କା ଗୋଟେ ନେଇଛି। ତ ଏଇଟା ହେଉଛି କଞ୍ଚା ଲଙ୍କାଟା। ରସୁଣ ଭାଗ ଟିକେ ମୁଁ ଏଥିରେ ଅଧିକା ଦିଏ, କାହିଁକିନା ମୋତେ ଟିକେ ରସୁଣ ଫ୍ଲେଭରଟା ଭଲ ଲାଗେ। ତ ମାଛ ଭଜାରେ ରସୁଣ, ଲୋକ ତ ଅଛନ୍ତି ଚକଟିକି ଖାଆନ୍ତି ବି ରସୁଣ ଆହୁରି। ତ ଏଇଟା ମୁଁ ରସୁଣ ଏତିକି ଦେଇଦେଇଛି। ତାକୁ ଏବିକା ଭଲ ଭାବରେ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବି, ତାପରେ ନେକ୍ସଟ ପ୍ରୋସେସକୁ ଯିବା।
ମାଛରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏବେ ଯାଉଛି ଚିଙ୍ଗୁଡ଼ିଟାକୁ ଧୋଇଦିଏ। ଚିଙ୍ଗୁଡ଼ି ମାନେ ଚିଙ୍ଗୁଡ଼ି ଶୁଖୁଆ। ତେଲ ଗରମ କରିଦେଲି, ସୋରିଷ ତେଲ। ଆଗେ ପୋହଳାଟାକୁ ଭାଜିଦେବା। ଆଗେ ପୋହଳା କାମ ସାରିଦେଉଛି, ତାପରେ ଆଗେ ମସଲା ଦେଇଦିଏ।
ହଁ, ପୁରା ଭାଜିଦେ। ନାଇଁ, ପଛରେ ମସଲା ଦେବୁ, ଆଗେ ଭାଜି।
ଆଗେ ନା, ଏଇଥିରେ ଭାଜିକି ଏଇଥିରେ ମସଲା ଦେବି, ପଛରେ ଦେଲେ ଆଉ ଭଲ ଲାଗିବନି।
ହଁ,
ଆଗେ ଭଜା ହବ, ତାପରେ ମସଲା।
ସବୁ ଭାଜିଦବ।
ପୋହଳା ମାଛର ତ ରେସିପି ଯେମିତି ବତେଇଥିଲି, ବଡ଼ ମାଛଟା ବି ଠିକ୍ ସେମିତି ହିଁ କରିଛି। ଏଠି ଦେଖିପାରୁଥିବେ। ଏମିତି ଧୀରେ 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 ପାଣିଟି ମରିଯିବ, ତାପରେ ଜୁକ୍ ଜୁକ୍ ହେଇଯିବ। ହେଲେ ପଖାଳ ସାଙ୍ଗରେ ଭଲ ଲାଗିବ। ଆଉ କଞ୍ଚା ଲଙ୍କା ଯଦି ଆଉ ଦୁଇ ଚାରିଟା ଚିରିକି ପକେଇବା, ନହେଲେ ଧନିଆ ପତ୍ର ଦୁଇଟା ପକେଇବା। ଆଉ ଏ ଧିମା ଆଞ୍ଚରେ ବସିଥାଉ। ମୁଁ ଯାଉଛି ତଳକୁ, ମୋ ହଜବେଣ୍ଡ ଡାକିଲେଣି। ଆଜି ପୁଅକୁ ଆଣିବାକୁ ଆମେ ଯିବୁ। ସକାଳେ ଯାଇଥିଲୁ ବାପାଙ୍କର ମୋର ଛାଡ଼ିବାକୁ, ଆଉ ଏବିକା ସେ ଗାଡ଼ି ବାହାର କଲେଣି। ଆମେ ଦୁଇ ଜଣ ଯାଉଛୁ, ତାକୁ ନେଇକି ପଳେଇ ଆସୁ ଛୁଆଙ୍କୁ। ସୁନି, ସୁନି, ହଁ, ମାଛ ବସିଛି, ଶୁଣୁ, ମୁଁ ତଳକୁ ଯାଉଛି। ମମିକି କହିଦେଉଛି ସେ ଉପରକୁ ଆସୁ। ଟାଇମ୍ ମମିକି କହିଦେଉଛି ତଳକୁ ଆସିବ, ମୁଁ ଯାଉଛି। ହଁ, କାହିଁକିନା ମୋର ଟାଇମ୍ ହେଇଗଲାଣି, ମୁଁ ପୁଅକୁ ଆଣିବି। କବାଟ ବନ୍ଦ। ମମି କ'ଣ ତଳ ସାଇଡ଼୍ରେ ଆମର ଗୋଟେ କ'ଣ ଦୋକାନ ଖୋଲିଛି, ସେ ଯାଇଛି କ'ଣ ଫଲ୍ସ ଆଣିବ ବୋଲି କହିଲା, ଶାଢ଼ୀରେ ଲଗେଇବାକୁ ଫଲ୍ସ। ସେ ବୋଧେ ତଳେ ଅଛି।
ଚୁଡ଼ି ତୋ ପାଇଁ ରଖିଛି।
ସୁନ୍ଦରିଆ,
ଏଇଟା ନବୁ?
ମୁଁ ପରେ ନେବି, ମୁଁ ଆସେ ଦେଖିକି ଆସେ।
ମୁଁ କହିଲି ମୋ ପୁଅକୁ ବଢିଆ ଲାଗିବ ଏଇଟା।
ଦେଖି ଚୁଡ଼ି।
ମୁଁ ଆପଣଙ୍କର subscriber.
Thank you, thank you so much. ବଢ଼ିଆ ହେଇଛି ଚୁଡ଼ି, ନାଇଁ?
ବଢିଆ ଲାଗୁନି?
ହଁ।
ମୁଁ କାଲି ଦେଖୁ ଦେଖୁ ମୁଁ କହିଲି ମୋ ଝିଅ ଏଇ ଚୁଡ଼ି ପିନ୍ଧିବ ଆଉ ଦୌଡ଼ିବ।
ହଉ, ମୁଁ ଆସେ, ଗାଡ଼ି ବାହାର କଲେଣି, ମୁଁ ଖାଲି ଛୁଆଙ୍କୁ ନେଇକି ପଳେଇ ଆସେ। ହଁ, ଆସିବି ଆଣ୍ଟି।
ଏଇଠି 12ଟା 3 ହେଲା।
ମୁଁ କ'ଣ କରିବି? ମୁଁ ତଳକୁ ମାଛଟାକୁ ଏକା ଛାଡ଼ି ଦେଇକି ଆସିଲି, ସୁନିକି କହିଦେଇକି ଆସିଛି।
ଛି, ଗନ୍ଧଉଛୁ।
ମାଛ ଖାଇଲା ବେଳକୁ ଗନ୍ଧ ନା, ମୁଁ ଗନ୍ଧଉଛି? ମୁଁ ପରଫ୍ୟୁମ୍ ପକେଇଛି। ହଁ,
ଆଇଁଷିଆ ଗନ୍ଧ।
ଭଲ ହେଲା, ମତେ ବାହାର କରିଦିଅ, ମୁଁ ଚାଲି ଚାଲି ଯାଉଛି। ମୋର ପୁରା ଆଇଁଷିଣିଆ ଗନ୍ଧ ହଉଛି। ଆଉ କ'ଣ ନା, ମାଛଟା କ'ଣ ଆଇଁଷିଣିଆ ଲାଗିବନି ଆଉ କ'ଣ ଲାଗିବ?
ଛି, ତୁ ସେ କଞ୍ଚା ମାଛ ଖାଇଛୁ ନା?
କଞ୍ଚା ମାଛ ଖାଇବି କାହିଁକି? ଭାଜିକି ଆଇଲି, କଞ୍ଚା ମାଛ କିଏ ଖାଏ?
ମୋ ଗାଡ଼ିଟା ପୁରା ଅତି ଗନ୍ଧ ହେଲାଣି।
ତମ ଗାଡ଼ି ଏମିତି ତା ପୂର୍ବରୁ ଗନ୍ଧ ହଉଥିଲା, ମୁଁ ବସିଲି ବୋଲି ନୁହଁ।
ମୁଁ ଯାଉଛି ଗୋଟେ ପରଫ୍ୟୁମ୍ କିଣିବି।
ହଁ, ଯାଅ ଯାଅ ଯାଅ।
ମତେ ବାନ୍ତି ଲାଗିଲାଣି।
ଯା, ସେଇପଟେ ବାନ୍ତି କର। ଦେଖ କେତେ ନଖରା, ନଖରା, କେତେ ନଖରା। ଖରାବେଳେ କ'ଣ ଖାଇବ? ଶୁଖୁଆ?
ଶୁଖୁଆ।
ସେଟା ବାସେ। ମାଛଟା ଗନ୍ଧ ହଉଛି ଆଇଁଷିଣିଆ, ଶୁଖୁଆ ଚୁଙ୍ଗୁଡ଼ି ଶୁଖୁଆଟା ବଢିଆ।
ଚୁଙ୍ଗୁଡ଼ି ଶୁଖୁଆ ସେଟା ସ୍ମେଲ ହବ।
ଯୋଉ ମରିଗଲେ ମଣିଷ, ମରିକି 4-5 ଦିନ ଗୋଟେ ରୁମରେ ବନ୍ଦ, ସଢା ଗନ୍ଧ ହୁଅନ୍ତି, ସେମିତି ତମକୁ ସେଇଟା ବାସୁଛି, ସେଇଟା ବାସୁଛି।
ହଁ,
ସାଙ୍ଗମାନେ ଟିକେ କହିବ ତ, ମାଛଟା ଗନ୍ଧା ନା ଶୁଖୁଆଟା ଗନ୍ଧାଏ?
ସେଟା ଖରା ଖାଇ ତା ସ୍ମେଲଟା ପଳେଇଥିବ।
ହଁ, ସତେ। ଏଇଟା ଭାଜୁ ଭାଜୁ କ'ଣ ମହକି ଯାଉଛି ପୁରାପୁରି। 6 ଫୁଟ, ମାନେ ତମେ 6 କିଲୋମିଟର ଯାକେ ବାସିବ।
ନା, ତୁ ଖାଇନୁ ଚୁଙ୍ଗୁଡ଼ି ଶୁଖୁଆ, ସେଥିପାଇଁ ତୁ ଗପୁଛୁ।
ହଁ, ତମେ ଆଜି କରିଦବ, ମୁଁ ଖାଇବି ଟିକେ। କେମିତି ବାସନା ହଉନି ମୁଁ ଟିକେ ଦେଖିବି। ଆଉ ଚୁଙ୍ଗୁଡ଼ି ଶୁଖୁଆ କ'ଣଟା ଦେଖିଦେଲ ଏଠି ରଖିଲ ଗାଡ଼ି?
ରେଡ୍ କଲର୍ର ଅଙ୍ଗୁର, ଜମା ଅଙ୍ଗୁର ଖାଇନି। ଯେତେବେଳେ ଖାଇବି ଭଲ ଅଙ୍ଗୁର ଖାଇବି, ପୁରା ରେଡ୍ କଲର୍।
ରେଡ୍ କଲର୍ କୋଉଠି? ସେଟା ତ ୟେଲୋ।
ପାଚି ଯାଇଥିବ। ମୁଁ ଆଣେ ଦେଖିବି।
ବାବୁ ପୁରା ଦୌଡ଼ି ଦୌଡ଼ିକି ଯାଉଛନ୍ତି ଅଙ୍ଗୁରୁ ଖାଇବେ ବୋଲି। କି କହିବ ହୋ ବା। ରାସ୍ତା ମଝିରେ ଗାଡ଼ି ଥୋଇ ଡେଇଁ ଡାଇଁ ଏ ଗୋଟେ ଛୁଆଙ୍କୁ ସ୍କୁଲରୁ ଆଣିବା ଟାଇମ୍ ହେଇଗଲାଣି। ସେଠି ମୋତେ ଚୁଡ଼ି ଦେଖିବାକୁ ଆଣ୍ଟି ଡାକିଲେ, ମୁଁ ରହିଲିନି, ଦୌଡ଼ିକି ଆସିଲି। ମୁଁ କହିଲି ପରେ ଆସିବି। ଇଏ ଅଙ୍ଗୁର ପାଇଁ ଡେଇଁକି ପଳେଇଲେ।
ନାଲି ଅଙ୍ଗୁର କ'ଣ ମାନେ ପାଚି ଯାଇଥିବ ବୋଧେ ବେଶୀ, ସେଇଆକୁ ବୋଧେ କହୁଛନ୍ତି। ଏବେ ଆମ୍ବ ପଡ଼ିଛି, ଆମ୍ବ ଗୁଡ଼ା କ'ଣ ଏମିତିଆ ଆମ୍ବ, ମିଠା ନାହିଁ କି ଖଟା ନାହିଁ, କିଛି ନାହିଁ। ସେ କ'ଣ ପାଇଁ ତା କି ଆମ୍ବ କେଜାଣି ସେଗୁଡ଼ା ମିଳୁଛି, ଟେଷ୍ଟ ବି ଲାଗୁନି, ବେକାରିଆ।
ଦେଖ, ପୁରା ରେଡ୍ କଲର ଅଛି।
କାଇଁ ଏଇଟା ରେଡ୍ ଦେଖାଯାଉଛି ତମକୁ? ତମେ ଗଲ ଆଉ ଥରେ ସ୍କୁଲରେ ପାଠ ପଢ଼ିବ ଗଲ।
ଆରେ ତୁ ଦେଖ, ସେଠି ଗ୍ରୀନ ଅଛି, ଏଟା ୟେଲୋଇସ୍। ୟେଲୋଇସ୍ ମାନେ ଆ ଉପରଟା ରେଡ୍ ଆସିଯାଇଛି, ତଳେ ଅଛି,
ହଁ, ସେଇଟା କୁହ, ରେଡ୍ ନୁହଁ, ଏଇଟା ଟିକେ ବେଶୀ ପାଚି ଯାଇଛି।
ତା ତଳେ ସେ ରେଡ୍ ଟାଇପ ର ଦେଖାଯାଉଛି। ଖୋଲିନୁ, ଖୋଲ, ଖୋଲିଲେ ଜାଣିବୁ।
ନା, ଖୋଲିବି, ଘରେ ଖୋଲିବି, ଆଉ ଏଇଖିଣା ଖୋଲିବିନି। ଗୋଟେ ଚାଖିଆ, ଏ ତ ଧୁଆ ହେଇନି, ସେମିତି ଖାଇଦଉଛି।
ଖା ସେମିତି
ତାରେ ମିଠା ଆଉ ପ୍ରବଳ ମିଠା। ଗୋଟେ ଥର ବି ଆଖି ମାରି ହେଇନି ମୁଁ।
ଫଳ।
ଗୋଟେ ଥର ଏମିତି ଗୋଟେ ପୁରେଇ ଦେବ ଅଙ୍ଗୁର, ମୁଁ ଦି ଚାରିଟା ଆଖି ମାରି ପକାଏ।
ଫଳ ଖାଇବେ ତୁ କଣ ମତେ ପାରି ହେଇଯିବୁ ନା?
ଫଳ
ଫଳ ଚିହ୍ନିବାରେ
ମୁଁ ଟିକେ ଆଇବ୍ରୋ ସେଭ୍ କରିନି, ମୋର କେଡ଼େ କେଡ଼େ ଆଇବ୍ରୋ ହେଲାଣି, ଯାଇପାରୁନି, ସମୟ ହଉନି।
ଆମେ ତ କରୁନୁ ଆଇବ୍ରୋ ସେଭ୍। ତମମାନେ କାହିଁ ଏତେ ଆଇବ୍ରୋ ସେଭ୍ କରୁଛ?
ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି, ଫାଲତୁ ପ୍ରଶ୍ନର ଫାଲତୁ ଉତ୍ତର ମୁଁ ଦେଇପାରିବିନି। ହେଇ ଖାଇଲେଣି, ହେଇଲୋ, ଛିଣ୍ଡେଇ ଛିଣ୍ଡେଇ, ଏଇଠି ଜରି ଅଛି, ଏଇଠି ଛିଣ୍ଡେଇ ଆଣ୍ଡ ଇଟିଂ।
ବହୁତ ମିଠା।
ପାନ ଆଜି ଖାଇନ କି? ଗୁଡ୍ ବୟ। ଏଇ ପାନ ନ ଖାଇ ଏଇଆକୁ ଖାଅ। ଆକୁ ଫ୍ରିଜ୍ ଧୋଇକି ଫ୍ରିଜରେ ରଖିଦବ, ସନ୍ଧ୍ୟା ବେଳିଆ ତାକୁ ପକେଇବ। ଆଉ ତାପରେ ଆଉ ଏଇଟା କେତେ ନେଲା କିଲୋ ଅଙ୍ଗୁର?
80 ଟଙ୍କା ନେଲା।
ହଁ।
ମୋ ପ୍ରିନ୍ସିପଲ ପୁରା ଅଲଗା। ଗ୍ରୀନ କଲର ଅଙ୍ଗୁର ଖାଇବିନି, କିନ୍ତୁ ଯେତେବେଳେ ପାଚିଲା ଆସିଯାଇଥିବ, ଟିକେ ରେଡିସ୍ ୟେଲୋ ଆସିଯାଇଥିବ, ସେ ପୁରା ଟ୍ରେଟା ଆଗ ମୁଁ ନେଇଯିବି। ସେତିକିବେଳେ ଅଙ୍ଗୁର ଖାଇବାର ମଜା ଅଛି। ଲୋକ ଅଙ୍ଗୁର ଚିହ୍ନି ଜାଣିନାହାନ୍ତି, ଖାଇବେ ଗ୍ରୀନ ଗ୍ରୀନ କଲର, ଖଟା ଖଟା ଲାଗୁଥିବ।
ମୁଁ ସେଦିନ ଅଙ୍ଗୁର ଆଣିଥିଲି, ମିଠା ଥିଲା, ମାନେ ଏଇଭଳିଆ ମିଠା ନଥିଲା, କିନ୍ତୁ ଏତେ ଲାଲ ନଥିଲା ନା, ୟେଲୋ, ହାଲକା ୟେଲୋ ଥିଲା ପୁରା।
ଏଭଳିଆ କୁଆଡୁ ଆସିବ? ହଁ,
ତମେ ଡାର୍କ ୟେଲୋଟା ଆଣିଛ।
ଅଙ୍ଗୁରଟା ସରି ଆସିଲା ବେଳକୁ କି ଖରା ଯେତେ ଗରମ ହବ, ଅଙ୍ଗୁରଟା ସେତେ ଭଲ ବାହାରିବ।
ସେଟା କଷ୍ଟାର୍ଡରେ ପକେଇଥିଲି ଛୁଆମାନେ।
ଆଉ ଫାର୍ଷ୍ଟ କ୍ୱାଲିଟି ତ ଫରେନ୍ ପଳେଇ ଯାଉଛି, ଏଗୁଡ଼ା ଆମେ ସେକେଣ୍ଡ ଥାର୍ଡ କ୍ୱାଲିଟି ପାଉଛୁ। ଆଗରୁ ଆସୁଥିଲା ଗୋଟେ ଚମନ ଅଙ୍ଗୁର, ଏଡ଼ିକି ଧାନୁଆ ଲଙ୍କା ଭଳିଆ ଏଡ଼ିକି ଟିକି ଟିକି, ସେ ଅଙ୍ଗୁର ମୁଁ ଆଉ ଦେଖିବାକୁ ପାଉନି। ଆଉ ବହୁତ ଟେଷ୍ଟ ସେ। ଏ ତ ହାଇବ୍ରିଡ ଅଙ୍ଗୁର କରିଦେଲେଣି, ଆଗରୁ ଆସୁଥିଲା ଚମନ, ଏଡ଼ିକି ଟିକେ ଟିକେ ଅଙ୍ଗୁର।
ଏବେ ଯୋଉ ଆମ୍ବ ଗୁଡା ମିଳୁଛି ଦେଖିଛ, ଏଡ଼ିକି ଏଡ଼ିକି ସାଇଜିଆ ଆମ୍ବ ଗୁଡା, ସେଟା କଣ ଖଟା ଲାଗୁନି କି ମିଠା ଲାଗୁନି?
ସେଟା ଗୋଟେ
ରିସୁର ବର୍ଥଡେରେ ନେଇ ପୂଜା କଲି, ଖଟା ନାହିଁ କି ମିଠା ନାହିଁ, କିଛି ମୁଁ ଜାଣିପାରିଲିନି। ସେଟା ଆମ୍ବ ଖାଇଲି କି ମୁଁ କଣ ଖାଇଲି ମୁଁ ଜାଣିପାରିଲିନି।
ସେଟା ଭଲ ନୁହେଁ।
ବେକାରିଆ ଆମ୍ବ, ଖାଲି ଭୋଗ ଲଗେଇବା ପାଇଁ ସବୁ ଫଳରୁ ଟିକେ ଟିକେ ନେଇକି।
ସେଟା ହଉଛି କଣ ତା ନାଁ କହୁଛନ୍ତି, ପଣ୍ଡୁପଲ୍ଲୀ।
ହଁ, ସେ ପଣ୍ଡୁପଲ୍ଲୀ ବୋଧେ। ହଁ, କଣ ଗୋଟେ ସେଦିନ କହିଲା।
ଏ ପଣ୍ଡୁପଲ୍ଲୀ ଟେଷ୍ଟ ଆସେନି।
ବେକାରିଆ ଆମ୍ବ।
ଯେଝା ସିଜିନରେ ଯେଝା ଜିନିଷ ଖାଇବ ନା ଆଉ।
ଆର ବର୍ଷ ମନେ ଅଛି, ଆମେ ଯୋଉ ଗାଡି ପାଇକି ଯାଉ, ସେଠୁ ଗଛରୁ ବାଡେଇକି ଆଣୁ ସେ ଆମ୍ବ।
ହଁ,
ଚୋରି କରିକି ଆଣିଥିଲି ମୁଁ ଆମ୍ବ। ଏ କହିଦେଲେ ଭିଡିଓରେ ସମସ୍ତେ ମତେ ମାଡ଼ି ବସିବେ ରେ, ଚୋର, ଆମ୍ବ ଚୋରଣୀ।
ଆମ୍ବ ଚୋର।
ମୁଁ ଆମ୍ବ ବେଶୀ ଖାଏନି ଯେତେ, ଚୋରି କରିବାକୁ ଭଲ ଲାଗେ ମତେ। ହେଇ ଦେଖ, ଏଇ ଟିକେ ଟିକେ ଆମ୍ବ ଦେଖିଲ, ସମସ୍ତଙ୍କ ପାଖରେ ରଖିଲି, କିଏ ଆକୁ ନଉଛି ଖାଇବାକୁ?
ଏଟା ପଣ୍ଡୁପଲ୍ଲୀ ଗୁଡାକ, ଏଟା ଆଗ ନାହିଁ। ଫାଷ୍ଟ ବାହାରେ ପଣ୍ଡୁପଲ୍ଲୀ, ତାପରେ ବାଇଗଣ ପଲ୍ଲୀ।
କ୍ଲାସ ଷ୍ଟୁଡେଣ୍ଟ ନୁହେଁ, ସମସ୍ତେ କାନ ଧରିକି ଠିଆ ହେଇଥିଲେ, ଖାଲି ଗପ ଗପ ହଉଥିଲେ।
କାହିଁକି ଗପୁଥିଲେ?
ଟିକେ ଆଉ ଟିକେ ପାଣି ଦେଇଥିଲି, ଆଉ ଏଠି ବି ଟିକେ ପାଣି ଦେଇଥିଲି, ଆହୁରି ବଡ ହେଇଗଲା।
ଗାଧୁଲୁ? କାହିଁ ଠିଆ ହେଇଛୁ ସେଠି? ଆଁ, କଣ ପାଇଁ ଚୁସ୍କି?
ମୋ ସାଙ୍ଗ
ତୋ ସାଙ୍ଗ କଣ ତମ ନା?
କିରଣ କୁମାର,
ଆରେ ବା, କୋଉ ସେକ୍ସନ?
ସେଇ ମୋରି 5B 5।
ବି 5B। ଆଚ୍ଛା, ଚୁସ୍କି ଖାଉଛୁ? ଦେଖେଇଲୁ, ତୋ ଓଠ ଦେଖା। ହଁ, ପୁରା ପିଙ୍କ। ଏଇ ବାପା କହିଲେଣି ଗାଡିରେ ପକେଇଲେ ପିଠିରେ ମାଡ଼। ମୋର ବି ଚୁସ୍କି।
ଗାଡ଼ିରେ ପଡିଲେ ଆଗେ ତୁ ମାଡ଼ ଖାଇବୁ।
କଣ ଚୁସ୍କି ପଡୁ?
କଣ କୋଉ ବାଜେ ପାଣ୍ଡେ କରୁଛନ୍ତି, ତାକୁ ଯାଇ ଚୁସ୍କି ଯାଇ ଚୁସି ପକଉଛନ୍ତି।
ମୁଁ ତ
କିଏ ଅଂଶୁ?
ଆଚ୍ଛା, ତୁ କହିନଥିଲୁ ଖାଇବା ପାଇଁ କି ରିଶୁ? ଆଚ୍ଛା, ଅରେଞ୍ଜ ମ୍ୟାଙ୍ଗୋ ସବୁ ଢାଳିକି ଦିଅ, ଯାଇକି ଆଗରେ ବା ଠିଆ ହେଇଥିଲୁ ଏଇଠି। ସେ ତାକୁ ବନେଇକି ଦେଇ ସାରିଲା ପରେ ପୁଣି ଯାଇ କହୁଛି ମୋର ଆଉ ଟିକେ ଅଧେ ଅରେଞ୍ଜ ପକା।
ଏଇଟା ଅଂଶୁ, ପରଦିନ ତ ପେଟ କାଟୁଥିଲା ନା?
କୋଉଦିନ?
ପରଦିନ ମତେ ପେଟ ଦେଖାଉଥିଲୁ ନା, ମୋ ତଳି ପେଟ କାଟୁଛି। ହଉ ଚାଲେ, ପୁଣି ପେଟ କାଟିବ, ମାଡ଼ ଖାଇବୁ।
ଖରାଦିନ ଆଇଲା, ଗୋଟେ ଥର ଚୁସ୍କି ଖାଇଲେ ସବୁଦିନ ଥୋଡ଼ି ଖାଉଛୁ।
ନେଇ ମେଡିକାଲରେ ପକେଇ ଦେଇଥିବି।
ମୁଁ ତ ଗୋଟେ ଦିନ ଖାଇ।
ଏଇ ଗୋଟେ ଦିନ ପେଟ ଖରାପ ହେଇଯିବ, ଜଣ୍ଡିସ୍ ବି ହେଇଯିବ। ଏ କୋଉ ଦେଖିଛୁ କେମିତି ଖରାପ ବରଫରେ ତିଆରି କରୁଛନ୍ତି?
ନାଇଁ, ମୁଁ ତମକୁ କହିଥିଲି ଆମ ଘରୁ ମୁଁ ବରଫ ଆଣିକି ଦେବି, ତମେ କହିକି ଦବ ଆମକୁ।
କାହିଁକି କହିଲୁନି ବିସ୍ଲେରୀ ପାଣିରେ ବରଫ ତିଆରି କରିଥାନ୍ତା। ଅନହାଇଜେନିକ ଜିନିଷ ଗୁଡା ଖାଅ। ଅଙ୍ଗୁର ଖାଇବୁ ଏଇଭଳିଆ।
ଇଏ କିସମିସ ହେଇଯାଇଛି, ଇଏ ଅଙ୍ଗୁର ଆଉ ଅଛି।
ଏଇ ଯେ ଟେଷ୍ଟ।
ତମେ କିସମିସ କଥା କହୁନା।
ସିଏ ଦେଲା ବାବା ଗୋଟେ।
ନିଏଲା ବାପା ଗୋଟେ।
ଏ ବହୁତ ମିଠା ଯେ। ସେଇ ତମେ ଯୋଉ ଅଙ୍ଗୁରଟା ଆଣିଛ ସେଟା ବେଶୀ ଭଲ ଲାଗୁଛି। ସେଇଟା ଫାଷ୍ଟ ଅଙ୍ଗୁରଟା ଭଲ ଲାଗୁଛି। ଫାଷ୍ଟ ଅଙ୍ଗୁରଟା ଭଲ ଲାଗୁଛି।
ଫାଷ୍ଟଟା ଭଲ ଲାଗୁଛି, ଏଇଟା ଏତେ ମିଠା ନାହିଁ।
ମିଠା ଅଛି, କିସମିସ ହେଲା ଭଳିଆ ଲାଗୁଛି, ଔଷଧ ଖାଇଲା ଭଳିଆ ଲାଗୁଛି।
ତତେ ଔଷଧ ଲାଗୁଛି, କାହାର କେମିତିଆ ଟେଷ୍ଟ ଆଉ।
ସେ କଣ ଯାଇଛନ୍ତି ଆଣିବାକୁ? ଯାଇଛନ୍ତି ଆଣିବାକୁ? ମଛଲି ମୁଁ ଛାଡ଼ି ଦେଇକି ଯାଇଥିଲି ସ୍କୁଲ। ଆଉ କ'ଣ ପୋଡ଼ି ପକେଇଛନ୍ତି କି ନା ଏଇଟା କ'ଣ? ଠିକ୍ ଅଛି, ମସଲା ଭଜାଟା ଏମିତି ହେବା କଥା। ଚିଙ୍ଗୁଡ଼ି ଚଟଣି କରିଦେଇଛି, ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର। ଓହୋ, ପଖାଳ ଭାତ ଖାଇଦେଇକି ଆଜି ପୁରା ଶୋଇପଡ଼ିଥିଲି ଟିକେ। ପଖାଳ, ମାଛ ଭଜା, ମସଲା ଦିଆ ମାଛ ଭଜା ସବୁ ଖାଇକି ଖରାବେଳେ ଟିକେ ଶୋଇପଡ଼ିଲି। ଏବିକା ଉଠିକି ଯାଇଥିଲି, ଏବେ ନାଇଁ, ଏବିକା ସନ୍ଧ୍ୟା ହେଇଗଲାଣି। ମୁଁ ଯାଇଥିଲି ଟିକେ ଆଜି 4ଟା ବେଳେ। ମୋ ଗାଡ଼ିଟା ଯେଉଁ ଆକ୍ସିଡେଣ୍ଟ ଉପରେ ଖରାପ ହେଇଯାଇଥିଲା, ମାନେ ନଷ୍ଟ ହେଇଯାଇଥିଲା, ତାକୁ ସବୁ ସଜଡ଼ା ହେବାକୁ ଦିଆହେଇଥିଲା, ସେଟା ସବୁ ସଜଡ଼ା ହେଇଯାଇଛି। ତ ଆଜି ସେମାନେ ଫୋନ୍ କରିଥିଲେ, ଆସିକି ଆପଣଙ୍କ ଗାଡ଼ି ନେଇଯାଆନ୍ତୁ। ତ ମୁଁ ଯାଇଥିଲି ଆଜି ଗାଡ଼ି ଆଣିବାକୁ। ତ ଗାଡ଼ି ତ ଆମେ ଦୁଇ ଜଣ ଯାକ, ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯାକ ଗଲୁ ସ୍କୁଟିରେ, ଆମ ଓଲାରେ ଗଲୁ। ମୁଁ ତାଙ୍କୁ ଛାଡ଼ିକି ଏବିକା ଜଷ୍ଟ ପଳେଇ ଆସିଲି, କାହିଁକିନା ପିଲାଙ୍କୁ ପାଠ ପଢ଼ିବି। ତ ଗାଡ଼ିକି ସେ ଗାଡ଼ି ଆମେ ଗଲାପରେ ସେମାନେ କହିଲେ ଆମେ ଟିକେ ଗାଡ଼ିକି ଧୁଆ ଧୁଇ କରୁଛୁ। ତ ଧୁଆ ଧୁଇ ଚାଲିଥିଲା, ତ ମୋ ହଜବେଣ୍ଡ ତାକୁ ନେଇକି ଆସିବେ ମୋ ଗାଡ଼ିକୁ। ମୁଁ ସେଠି ବସିକି ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ। ମୁଁ ପଳେଇ ଆସିଲି। କ'ଣ ଖାଲି ହାଇ ଉପରେ ମୁଁ ହାଇ ମାରୁଛି, ନିଦ ମାରୁଛି ମୋତେ ବହୁତ, ମାନେ ଇଏ ଲାଗୁଛି। ସନ୍ଧ୍ୟା ହେଲାଣି, ମୁଁ ଚାଲିଲି ଛୁଆଙ୍କୁ ମୁଁ ଟିକେ ପଣ୍ଡିତ କରିବା। ଏଇ ଟୋକା ଚାଲ, ପାଠ ପଢ଼ିବା ନାଁ କଲେ ସମସ୍ତଙ୍କ ମୁହଁଟା ଏମିତି ହେଇଯାଉଛି, କେହି ଏମିତି ହଉନାହାନ୍ତି। ଯା ଯା ଯା, ପାଠ ନ ପଢ଼ିଲେ ସବୁ ବର୍ବାଦ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଜି ତ ଯିବି, ମୋ ଛୁଆଙ୍କୁ ଏବେ ପାଠ ପଢ଼େଇବି, ଆଉ ପୁଣି କାଲି ଆଉ କିଛି ନୂଆ ବ୍ଲଗ୍ କରିକି ଆପଣମାନଙ୍କ ସାମ୍ନାକୁ ଆସିବି। ଆଜି ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
କାଲି ସ୍କୁଲ ଅଛି ନା ନାଇଁ?
କାଲି ବି ନାହିଁ, ଅଛି ସ୍କୁଲ କାଲି, ସଟରଡେ।
ନାଇଁ।
ରୁଟିନରେ ଅଛି, ଫ୍ରାଇଡେ ପର୍ଯ୍ୟନ୍ତ ଅଛି ନା ରୁଟିନ୍ ସଟରଡେ ପର୍ଯ୍ୟନ୍ତ ଅଛି?
ଫ୍ରାଇଡେ।
ଫ୍ରାଇଡେ ତ, ଆଉ ସଟରଡେ କେମିତି ଆସିବ ବୋଲି କହୁଥିଲୁ?
ଆସିବ।
ଚାଲୁ, ଆଜି କ'ଣ ସ୍କୁଲରେ ଲେଖା ହେଇଛି, ପଢ଼ା ହେଇଛି, ମୁଁ ଟିକେ ଦେଖେ ପଣ୍ଡିତ ଆମର କ'ଣ ଲେଖିକି ଆସୁଛି। ଚାଲ, ଅଂଶୁ ସବୁ ଲେଖିକି ଆସୁଛି। ମୁଁ ଭାବୁଥିଲି ସେ ଲେଖିକି ଆସିବନି, ସେ କିନ୍ତୁ ପୁରା ଲେଖିକି ଆସୁଛି, ଖାତା କରେକ୍ସନ୍ କରିକି ନେଇକି ଆସୁଛି। ସେ ଲେଖେନି ଜମାରୁ, ସ୍କୁଲରେ ଜମା ଲେଖେନି। ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଫୋନ୍ କରିକି ମାଗେ, ଆଜ୍ଞା ଟିକେ ମୋତେ ଟିକେ ହେଲ୍ପ କରନ୍ତୁ, ଆଜି କ'ଣ ଲେଖା ହେଇଛି ମୋତେ ଟିକେ ପଠାନ୍ତୁ, ଏମିତି କରେ ମୁଁ। ଏବେ ଯାହା ହଉ ସେ ଲେଖିକି ଆସୁଛି, ଆଗକୁ କ'ଣ କରିବ ଭଗବାନ ଜାଣନ୍ତି। ଚାଲ ବାପା ଚାଲ, ପଢ଼ିବା ଚାଲ। ଚାଲନ୍ତୁ, ବାଏ। ଆପଣମାନେ ଯାଆନ୍ତୁ, ଆପଣଙ୍କ ଛୁଆକୁ ପାଠ ପଢ଼େଇବେ, ସେତିକି ମୋବାଇଲ ଦେଖନ୍ତୁ।